କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ତରଫରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ମହାମହିମ ରାଷ୍ଟ୍ରପତି ଗାଦିରେ ଜଣେ ନମ୍ର, ମିଷ୍ଟଭାଷୀ ଓ ଆଦିବାସୀ ମହିଳାଙ୍କୁ ଦେଶ ତାର ଗଣତାନ୍ତ୍ରିକ ଭିତ୍ତିରେ ସର୍ବୋଚ୍ଚ ଗାଦିରେ ଅଳଙ୍କୃତ କରିଥିବାରୁ ଏହାକୁ ଏକ ବୃହତ୍ ବିଜୟ ସ୍ୱରୂପ ନିଶ୍ଚିନ୍ତକୋଇଲି ବିଜେପି ପାଳନ କରିଥିବା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ଅଞ୍ଚଳର ବିଜେପି କର୍ମୀମାନେ ବଉଳ ବଜାରଠାରୁ ଏକାଠି ହୋଇ ନିଶ୍ଚିନ୍ତକୋଇଲି ମେଡିକାଲ ଛକ ପର୍ଯ୍ୟନ୍ତ ଏକ ପଟୁଆରରେ ଯାଇଥିଲେ। ସୂଚନା ଅନୁଯାୟୀ, ମହାମହିମ ରାଷ୍ଟ୍ରପତି ପଦବୀରେ ଶ୍ରୀମତୀ ମୁର୍ମୁ ସର୍ବାଧିକ 5,77,776 ଭୋଟ ପାଇ କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶ ପାଇଁ ଗୌରବାନ୍ୱିତ ହୋଇଛନ୍ତି। ମହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। Bureau report, RNTV Odia news.